ଫେରସ୍ତ।
ଆଉ କଥା ହେବାର କିଛି ଆବଶ୍ୟକତା ନାହିଁ। I am sure, ଆମ ଘର ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି। ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରୁହନ୍ତି।
ଏ ଡକ୍ଟର!
ବାଦଲ, ଯାହାହେଲେ ସେ ଗୁରୁଜନ, ଗୁରୁଜନ ମାନଙ୍କ ସହିତ କେମିତି ବ୍ୟବହାର କରିବାକୁ ହୁଏ ସେ କଥା କଣ ମତେ ଶିଖେଇବାକୁ ପଡିବ?
ଆଉ ମୁଁ ଆପଣମାନଙ୍କର ଚାଲ ବେଶ ବୁଝିପାରିଛି। ମୋ ଭଉଣୀକି ଫସେଇ ଆପଣମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଶୁଖି ଆସୁଥିବା ଘା, ଲିଭି ଆସୁଥିବା ନିଆଁକୁ ଉପୁଡେଇବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ଭଲରେ ଭଲରେ ସେମାନଙ୍କର ବାହାଘର କରିଦିଅନ୍ତୁ। ଆରେ ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ହବ। ପିଲାମାନେ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଏ ବାହାଘର ହେଇପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ମୁଁ କହୁଛି, ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ଏଇଟା ବି ମୋ ଫାଇନାଲ ଡିସିସନ।
ଆପଣଙ୍କ ମାନ ସମ୍ମାନ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମନଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, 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 ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ଭଳି ବର ଆଣିବି। ଏମାନଙ୍କ ଭାଷା
ଏଇଠି ବାହାଘରଟା ହେଇଯାଉ।
ଯା ବାଦଲ, ମୋ ଗଡରେଜରୁ ଶଙ୍ଖା ସିନ୍ଦୁର ନେଇଆ। ଯା ହଉ, ସେ ଶଙ୍ଖା ସିନ୍ଦୁର କାହାରି ତ କାମରେ ଆସିଲା।
ଏ ଶ୍ରାବଣୀ, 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 ମତେ ଦେ, ମତେ ଦେଇକି ମୁଁ ତୋ ଭାଇ।
କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିବ ଶୁଆ ଶାଲିକର କିଚିରି ମିଚିରି ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି, ତମେ କଣ ବୁଝିବ ଝୁଣ୍ଟି ପଡ଼ିବାରେ ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା।
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକୁ ଏଠି ଆତ୍ମହତ୍ୟା ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତାଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ, ସେ କଥା ଅନୁଭବ କରିସାରିଛି। ସେତେବେଳେ ମୋ ଭଉଣୀକୁ ଏଠି ଅଣବିଶ୍ୱାସୀ ମରିବାକୁ ଦେବିନି। ଶ୍ରାବଣୀ, ଶ୍ରାବଣୀ,
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ପଛକୁ ସେତିକି ଭାବିବ, କାରଣ ତମେ ପସ୍ତେଇବ, ତମ ସହିତ
ପଇସା ଭୁଲିଯିବ।
ଭାଇ, ତମେ ଚାଲିଯାଅ।
ତମେ ବୁଝିବନି।
ମୋ ପଛେ ପଛେ ଆସିଥିଲେ କଣ ଯିବା ପାଇଁ?
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ଲାଗିବ।
ହଁ, ଏମାନେ ତୋତେ ମାଟି ତଳ ଝିଅଟା ସମାନ ବି ଦେଇଦେବେ।
ରାଜରାଣୀ ହେଇ ରହିବେ।
ଆଉ କଣ ଚାକରାଣୀ ରହିଲେ ତୁ ଖୁସିରେ ବଞ୍ଚିବୁ।
ତା ନହେଲେ ତୁ ପସ୍ତେଇବୁ।
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକା ହେଇଯିବ ତୁ। ନା ନିଜ ଇଚ୍ଛାରେ ହସି ପାରିବୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ହସ ଗୁଡାକ କଏଦୀ ପାଲଟି ଯିବେ, ଲୁହ ଗୁଡାକ ପରାଧୀନ ହେଇଯିବେ। ଚାଲ, ଆମେ ଘରକୁ ଫେରିଯିବା, ଚାଲ।
ଭାଇ, ଭାଇ, ପ୍ଲିଜ ଭାଇ, ମୋ ହାତ ଛାଡ଼।
ଚାଲ।
ବାଦଲ, ଶଙ୍ଖା ପିନ୍ଧା। ବାଦଲ, ମଥାରେ ସିନ୍ଦୁର ଦେ।
ବାଦଲ, ଶଙ୍ଖା ତ ପିନ୍ଧିନ, ଆସ ସିନ୍ଦୁର ପିନ୍ଧ, ଆସ।
ମା, ମାରେ, ଝିଅ ଥିଲା ବୋହୂ ହେଇଗଲା। ସେଇ ଓନିମା ଓଢ଼ଣା ପକେଇ ଦିଅ। ଆମେ ସମସ୍ତେ ଏଠି ଗୁରୁଜନ ଠିଆ ହେଇଛୁ। ପ୍ରଥମେ ମତେ ନମସ୍କାର କର।
ପ୍ରପୋଜ କରିଥିଲି ବୋଲି।
ସେଦିନ ତୋତେ ବହୁତ କଷ୍ଟ ହେଇଥିଲା ନା?
ମୋ ଅଣ୍ଟାରେ ଦିଟା ଫଟକା ଯାଇଥିଲା ଅପା।
ଏ ଦେଖିଲୁ, ଶ୍ରାବଣୀ ଦେହରେ ଫଟକା ହେଲା ନା ଆଉ ତୋତେ ଘରକୁ କପି ଆଣିବି?
ଅପା, ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି ଅପା। ମତେ କ୍ଷମା କରିଦିଅ ଅପା, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ଅପା।
ଭୁଲ କରିବା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ତମମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରିକି ଲକ୍ଷେ ଭୁଲର ପରିଣାମ ଭୋଗୁଥିବ ଏ ଠିକ ମଣିଷମାନଙ୍କର। ଏମିତି ଭୁଲ କରିବା କଣ? କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ, ସ୍ୱପ୍ନର ନାଁ ବଙ୍ଗୋପସାଗର।
ଆଉ ଗୋଟେ ଥାଉ, କଥା କଥା ମନେ ପକେଇ ମନ ଦୁଃଖ ପାଉନି ଆଉ।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ହଉଥିଲା, ସବୁ ମୁଁ ଦଉଥିଲି। ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଟଙ୍କା ଦରକାର ପଡ଼ିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସେ
ଶେଷରେ ମୋ ଭାଇ ବ୍ରିଟିଶ କୋଳରେ ଧକ୍କା ମାରି ଗେଟ୍ରୁ ବାହାର କରିଦେଲେ। ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁନି ଆଜ୍ଞା। ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁନି। ମୋ ଭଉଣୀ ଆପଣଙ୍କ ପୁଅକୁ ଭଲ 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 ପାଆନ୍ତି, ତାକୁ ତା ଭିତରେ ବଞ୍ଚି ପାରିବନି। ତାକୁ ବୋହୂ କରି ନିଅନ୍ତୁ, ମୋ ରୂପସୀକୁ ବୋହୂ କରି ନିଅନ୍ତୁ।
ସେ ବେଇମାନ ନିମକ ହରାମ କିଛି ଶୁଣିଲାନି। ସବୁ ବୋଝ ତାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ, ଆଶା ଆକାଂକ୍ଷା।
ସେମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାକୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା, "କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି?" ସେଇଦିନ ମୋ ବାପା ସ୍କୁଲ ଛୁଟି ହେବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏକଥା ଶୁଣି ମୁଁ ଭାଇ, ସେତେବେଳେ ସେମାନେ ମୋ ବାପାଙ୍କୁ ନେଇ ଆଣି ସ୍କୁଲ ବାରାନ୍ଦାରେ ଶୁଆଇ ଦେଇଥାନ୍ତି। ଶହ ଶହ ଦେଇ ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି ଆଉ ତାଙ୍କ ଆଖି ଦିଟା ପୁରା ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ରୂପସୀ, ତୁ ମତେ ମାରିଦେଲୁ, ମାରିଦେଲୁ ରୂପସୀ, ମୁଁ ତୋରି ପାଇଁ ମରିଗଲି, ତୋରି ପାଇଁ ମୁଁ ମରିଗଲି।" ତାପରେ ପୋଷ୍ଟମର୍ଟମ ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥିଲା। କିଛି ଦୂରରେ ଠିଆ ହେଇ ମୁଁ ଦେଖୁଥାଏ, ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କଲି, ଯାହାଙ୍କ ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହା ପାଇଁ ମୋ ଭବିଷ୍ୟତ ଜଳି ପଡ଼ି ପାଉଁଶ ହେଇଗଲା, ଛାଡ଼ିବିନି, ଜାଣିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା କରେ, କିନ୍ତୁ ସେ ମରିବା ପାଇଁ ବାହାନା କରିବ। ଏବେ ସେ ନିଆଁ ମୋ ଭିତରେ ଲିଭିନି। ସେଇଦିନ ଲିଭିବ ଯୋଉଦିନ ସିଏ।
କିଏ
କିଏ ସେ ଲୋକ ଯାହା ପାଇଁ ଏତେ ବଡ ଘଟଣା ଘଟିଗଲା?
ଅପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ, କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ହନୁମାନ ସାମନ୍ତରାୟ।
ମୋ ଭାଇ? ନା ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି।
ତାପରେ ଆମେ ସମସ୍ତେ ମିଛ କହୁଛୁ, ମୁଁ ବି ମିଛ କହୁଛି।
ହଁ, ଆପଣମାନେ ମିଛ କହୁଛନ୍ତି। ମୋ ଭାଇ।
ଭାଇକି ମୁଁ ଯେତିକି ଜାଣିଛି ନା, ତାପରି ମଣିଷ।
ସେଟା ମଣିଷ ନୁହଁ, ସେ ଗୋଟେ ପଶୁ। ତାରି ପାଇଁ ଦି ଦିଟା ପରିବାର ବର୍ବାଦ ହେଇଗଲା। ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା, ରୂପଶ୍ରୀ ବାପା ମରିଗଲା। ଜଣେ ସଂସାର କରିବି, ସଂସାର କରିବି, ମୁଁ ସଂସାର କରିବି, ସଂସାରୀ ହେଇପାରିବିନି।
ବାଦଲର ଭବିଷ୍ୟତ ଅନ୍ଧାର ହୋଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, ତୋ ଭାଇ ଲୁଚି ଲୁଚି କାନ୍ଦିବ, କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ଆମ ଭାଇ, ଆଉ ତା ଲୁହର କାରଣ ହବ ତମେ।
ତୁ ମୁଁ ଜାଣିଛି, ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ନୁହଁ, ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହବା ସ୍ୱାଭାବିକ ନା। ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ, ମରିବ ତୋ ଭାଇ।
କହୁଛନ୍ତି, ଭାଇ ମତେ ବଞ୍ଚେଇ ଦିଅ, ଭାଇ ମତେ ଏଠୁ ନେଇଯାଅ, ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଆବେ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇ ଦିଅ ଭାଇ। ଏମାନେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି, ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଭାଇ, ଏମିତି ଡାଇଲଗ କହିଲେ ଦର୍ଶକ ଛାତିକି ଛୁଇଁବ ତ?
ଆଉ ମତେ କଣ କହୁଛୁ? ତୁ ତ ଡାଇଲଗ କୁଇନ୍, ଓଡ଼ିଶା ତ ନାଁ ଅଛି, ତୁ ଆୱାର୍ଡ ପାଇଛୁ। ମୋଡୁଲେସନ ବତେଇ ଦେ, ମୋଡୁଲେସନ ବତେଇ ଦେ।
ଏ ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢ଼ା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବନି। ପ୍ରଥମେ ତୋ ଚରିତ୍ର ବୁଝିବୁ ତୁ କିଏ। ତାପରେ ତୋ ବେଶ ପରିପାଟି, ତାପରେ ଇମୋସନାଲ ଫିଲିଂ। ତୁ କଣ ହବୁ ହିରୋଇନ? ହିରୋଇନ ହିରୋଇନ ନାଇଁ, ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଆରେ ଗ୍ଲିସରିନ୍ ଲଗେଇଦେଲେ ତ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ କି ନାୟିକାକୁ ନା ସତରେ କାନ୍ଦିବାକୁ ହବ, ରିଏଲି କାନ୍ଦିବାକୁ ହବ ନାୟିକାକୁ। ଖାଲି ଗୋରା ଗୋରା ଛାତି, ପେଟ, ନାହି ଦେଖେଇଦେଲେ ଚଳିବନି ମ। ହାତରେ ଟାଟୁ, ଗୋଡ଼ରେ ଟାଟୁ କରିଦେଲେ ହବନି। ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବୁ। ତୁ ଏମିତି ଭାବ ପ୍ରବଣତାରେ କହିବୁ, ଦର୍ଶକ ଭାବ ବିହ୍ୱଳ ହେଇଯିବ। ଦର୍ଶକ ଭାବ ବିହ୍ୱଳ କହିବେ, କାନ୍ଦେନି, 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 ଲୁହ ସରିଯିବ। କାନ୍ଦ ଶ୍ରାବଣୀ, କାନ୍ଦ ଶ୍ରାବଣୀ।